ସମସ୍ତେ ଜାଣନ୍ତି ଦୀପାବଳି ଏକ ଆଲୋକର ଉତ୍ସବ, କିନ୍ତୁ ବେଶୀ ଲୋକ ଜାଣନ୍ତି ନାହିଁ ଦୀପାବଳି ଅମାବାସ୍ୟାର ରାତି। ଆଉ ସବୁ ଅମାବାସ୍ୟା ରାତିରେ ଭୌତିକ ଶକ୍ତି ସବୁଠୁ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। କିନ୍ତୁ 19 ବର୍ଷର ସୁମିତ ଏସବୁ ବିଷୟରୁ ଅଜଣା ଥିଲା। ସେ ତା ସାଙ୍ଗ ବିଜୟ ସହ ଦୀପାବଳି ରାତିରେ ରାସ୍ତାରେ ବୁଲୁଥିଲା। ବୁଲୁଥିବା ବେଳେ ବିଜୟର ନଜର ମନ୍ଦିର ପଛରେ ଥିବା ଏକ ସୁନସାନ ଘର ଉପରେ ପଡ଼ିଲା। ସେଠି ଏକ ବହୁତ ସୁନ୍ଦର ଝିଅ ଲାଲ ରଙ୍ଗର ଶାଢ଼ୀଟିଏ ପିନ୍ଧି ଗୋଟିଏ ଦୀପ ଜଳାଉଥିଲା। ବିଜୟ ସୁମିତକୁ ନେଇ ସେ ଘର ପାଖକୁ ଗଲା। ଯେତେବେଳେ ଦୁଇ ଜଣ ଘର ପାଖାପାଖି ପହଞ୍ଚି ଯାଇଛନ୍ତି, ସେମାନେ ଦେଖିଲେ କି ପୁରା ଘର ଦୀପରେ ସଜା ହୋଇଥିଲା। ଆଉ ବାଲକୋନିରେ ଠିଆ ହୋଇଥିବା ସେ ସୁନ୍ଦରୀ ଝିଅଟି ସେମାନଙ୍କୁ ପୁଣି ନଜର ଆସିଲା। ସେ ଝିଅଟି ଏକ ମନଲୋଭା ହସଟେ ହସି ଦୁଇ ଜଣଙ୍କୁ ଭିତରକୁ ଆସିବାକୁ କହିଲା। ଦୁଇ ଜଣ ଭିତରକୁ ଯାଇ ଦେଖିଲେ ଘର ଭିତରଟି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ଟେବୁଲ ଉପରେ ବିଭିନ୍ନ ପ୍ରକାର ମିଠା ମଧ୍ୟ ରଖା ହୋଇଥିଲା। ସୁମିତ ଟେବୁଲ ଉପରୁ ଗୋଟିଏ ଲଡ଼ୁ ଉଠାଇ ଖାଇବାକୁ ଲାଗିଲା, କିନ୍ତୁ ଲଡ଼ୁଟି ତା ହାତରୁ ଭୁଲରେ ତଳେ ପଡ଼ିଗଲା। ଯେମିତି ସୁମିତ ଲଡ଼ୁ ଉଠାଇବା ପାଇଁ ତଳକୁ ନହିଲା, ସେ ଦେଖିଲା ଟେବୁଲ ତଳେ ଗୋଟିଏ ଭୟାନକ କଳା ଛାଇ ଥିଲା, ଯିଏକି ସୁମିତକୁ ଦେଖି ଉଭାନ ହୋଇଗଲା। ସୁମିତ ଯେତେବେଳେ ବିଜୟକୁ ଏହା କହିବା ପାଇଁ ଉପରକୁ ଉଠିଲା, ସେ ଦେଖିଲା ବିଜୟ ପାହାଚ ଚଢ଼ି ଉପର ରୁମ୍କୁ ଯାଉଥିଲା। ସୁମିତ ବହୁତ ଡରି ଯାଇଥିଲା। ତାକୁ ଅଚାନକ ଘରରେ ପାଉଁଜିର ଶବ୍ଦ ଶୁଣାଗଲା, ଯେପରିକି ଜଣେ ଝିଅ ଗୋଟେ ରୁମ୍ରୁ ଅନ୍ୟ ରୁମ୍କୁ ଯାଉଛି। ସୁମିତ ସେ ଶବ୍ଦ ପଛେ ପଛେ ଉପର ରୁମ୍କୁ ଚାଲିଗଲା, କିନ୍ତୁ ଉପରକୁ ଗଲା ପରେ ତାକୁ ଗୋଟିଏ ରୁମ୍ର ପଙ୍ଖାରେ ଗୋଟିଏ ଲାଶ ଓହଳିଥିବାର ଦେଖାଗଲା। ଆଉ ସେ ଲାଶ ଦେଖି ଡରରେ ଥରିବାକୁ ଲାଗିଲା। ସେ ଲାଶ ଆଉ କାହାର ନୁହେଁ, ବରଂ ଏହା ବିଜୟର ଥିଲା। ସୁମିତ ଡରି ଡରି ପଛକୁ ବୁଲିଲା ତ ତା ଠିକ୍ ସାମ୍ନାରେ ସେହି ସୁନ୍ଦରୀ ଝିଅଟି ଠିଆ ହୋଇଥିଲା ଓ ତାକୁ ଦେଖି ହସୁଥିଲା। କିନ୍ତୁ ଏଥର ସୁମିତକୁ ସେ ହସ ମନଲୋଭା ନୁହେଁ, ବରଂ ତାହା ଭୟାନକ ଲାଗୁଥିଲା। ଅଚାନକ ଘରର ସବୁ ଲାଇଟ୍ ବନ୍ଦ ହୋଇଗଲା ଓ ସେ ଘର ଧୀରେ ଧୀରେ ଗୋଟିଏ ଭୂତିଆ ଘରରେ ବଦଳିଗଲା। ସେ ଝିଅ ଏବେ ଯିଏ ସୁମିତକୁ ଦେଖି ହସୁଥିଲା, ହଠାତ୍ ଲାଲ ଶାଢ଼ୀ ପିନ୍ଧିଥିବା ସେ ଝିଅର ଚୁଟି ଧଳା ଏବଂ ଲମ୍ବା ହେବାକୁ ଲାଗିଲା ଏବଂ ଆଖି ଏକଦମ ଲାଲ ପଡ଼ିବା ସହ ଚେହେରା ସମ୍ପୂର୍ଣ୍ଣ ଭୟାନକ ହୋଇଗଲା। ସୁମିତ ତାକୁ ଦେଖି ପୁରା ଶୂନ ପଡ଼ିଗଲା। ସେ ଝିଅ ହାତରେ ଛୁରୀ ଧରି ଆଗକୁ ମାଡ଼ି ଆସୁଥିଲା। ସୁମିତ କେମିତି ହେଲେ ତା ନିଜକୁ ସମ୍ଭାଳି ଆଉ କିଛି ନ ଭାବି ସିଧା ସେ ଘରୁ ବାହାରକୁ ଦୌଡ଼ି ଆସିଲା। କିନ୍ତୁ ସେ ଭୟାନକ ଆତ୍ମା ତା ପଛରେ ଆସୁଥିଲା ଏବଂ ସୁମିତକୁ ମାରିବା ପାଇଁ ତା ହାତ ସୁମିତ ଆଡ଼କୁ ବଢ଼ାଇଲା। କିନ୍ତୁ ସୁମିତ ସେତେବେଳକୁ ବାହାରକୁ ଚାଲି ଆସିଥିଲା ଓ ସଙ୍ଗେ ସଙ୍ଗେ ସେ ଘରର କବାଟ ବନ୍ଦ କରିଦେଲା। ସେ ଝିଅ କିନ୍ତୁ କବାଟକୁ ଜୋର ଜୋରରେ ପିଟୁଥିଲା ଓ ଜୋରରେ ଚିତ୍କାର କରୁଥିଲା, ଯେମିତିକି ସେ ସେଇ ଘରେ ବନ୍ଦୀ ହୋଇଗଲା। ସୁମିତ ସେଠୁ ପଳାଇଲା ଓ ତା ଘରକୁ ଯାଇ ଚୁପଚାପ ଶୋଇଗଲା। ସେ ଯେତେବେଳେ ଉଠିଲା, ତା ମା ତାକୁ ଜଣାଇଲେ କି ତା ସାଙ୍ଗ ବିଜୟ କାଲି ରାତିଠାରୁ ନିଖୋଜ ଅଛି। ସେତେବେଳେ ସୁମିତ ସବୁ କଥା ତା ମାଆଙ୍କୁ କହିଲା। ମା ସବୁ ଶୁଣି ତାକୁ କହିଲେ, ବହୁତ ବର୍ଷ ପୂର୍ବେ ଦୀପାବଳି ରାତିରେ ଜଣେ ଝିଅ ସେ ଘରେ ଆତ୍ମହତ୍ୟା କରିଥିଲା। ସେବେଠାରୁ ତାର ଆତ୍ମା ସେ ଘରେ ବାସ କରୁଛି। କାହାକୁ କେବେ ଜଣା ପଡ଼ିଲାନି ସେ ଝିଅଟି ଆତ୍ମହତ୍ୟା କ'ଣ ପାଇଁ କରିଥିଲା ଓ ସେବେଠୁ ସେ ଘରକୁ କେହି ବି ଯାଆନ୍ତି ନାହିଁ। ଏହା ସବୁ ଶୁଣି ସୁମିତ ବହୁତ ଡରିଗଲା। ସେ ବିଶ୍ୱାସ କରିବାକୁ ଚାହୁଁଥିଲା କି ଯାହା ସବୁ ତା ସଙ୍ଗେ ଘଟିଲା ତାହା ଏକ ଭୟାନକ ସ୍ୱପ୍ନ ଥିଲା। କିନ୍ତୁ ସେ ରାତି ପରଠାରୁ ତା ସାଙ୍ଗ ବିଜୟ କେବେ ବି ଫେରିଲା ନାହିଁ। ଆଉ ସୁମିତକୁ ଆଜି ବି ଦୀପାବଳିର ସେ ଭୟାନକ ରାତି ଓ ସେ ଝିଅର ଭୟାନକ ଚିତ୍କାର ଶୋଇବାକୁ ଦିଏ ନାହିଁ।